ବସିଛି ଆମରଣ ଅନଶନରେ। ରାୟଗଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ଭୂତ ଆମରଣ ଅନଶନରେ ବସିଛି ଏବଂ ନ୍ୟାୟ ମାଗିଛି। ତେବେ ଗତକାଲିଠାରୁ ଦିବାରାତ୍ର ଅନଶନରେ ବସିଛି ପାର୍ବତୀ। କହୁଛି, ମୁଁ ବଞ୍ଚିଛି, ମୋତେ ଯେଉଁ ସରକାରୀ ନଥିପତ୍ରରେ ମୃତ ସରକାରୀ ନଥିପତ୍ରରେ ଜୀବନ୍ତ କର। ଅନଶନରେ ବସିବା ପୂର୍ବରୁ ନିଜକୁ ଜୀବନ୍ତ ଘୋଷଣା କରିବା ପାଇଁ ପାର୍ବତୀ ତହସିଲଦାରଙ୍କ ଆଗରେ ନେହୁରା ବି ହେଉଛି। ତେବେ ତ୍ରୁଟି ସୁଧାରିବା ପରିବର୍ତ୍ତେ ମହିଳା ସରକାରୀ ଅଧିକାରୀମାନେ ଠାରୁ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ ହୋଇଛି। ବଡ଼ ଚିତ୍ର ଯେ ଭୂତ ବସିଛି ଆମରଣ ଅନଶନରେ। ରାୟଗଡ଼ା ତହସିଲ କାର୍ଯ୍ୟାଳୟ ଆଗରେ ଭୂତ ବସିଛି ଆମରଣ ଅନଶନରେ। ଗତକାଲିଠାରୁ ଦିବାରାତ୍ରି ଅନଶନରେ ବସିଛି ପାର୍ବତୀ ଆଉ କହୁଛି ଯେ ମୁଁ ବଞ୍ଚିଛି, ମୋତେ ଯେଉଁ ସରକାରୀ ନଥିପତ୍ରରେ ମୃତ ନଥିପତ୍ର କରାଯାଇଛି ସେଥିରେ ମୋତେ ଜୀବନ୍ତ କର। ତେବେ ଅନଶନରେ ବସିବା ପୂର୍ବରୁ ନିଜକୁ ଜୀବନ୍ତ ଘୋଷଣା କରିବା ପାଇଁ ପାର୍ବତୀ ତହସିଲଦାରଙ୍କ ଆଗରେ ନେହୁରା ବି ହେଉଛି। ତେବେ ତ୍ରୁଟି ସୁଧାରିବା ପରିବର୍ତ୍ତେ ମହିଳା ଅଧିକାରୀଙ୍କ ଠାରୁ ଦୁର୍ବ୍ୟବହାର ପାଇଥିବା ଅଭିଯୋଗ ମଧ୍ୟ ହୋଇଛି। ବଡ଼ ଚିତ୍ର ଯେ ପାର୍ବତୀଙ୍କୁ କିଏ ମୃତ କଲା ନଥିପତ୍ରରେ, ଯାହାକୁ ନେଇ ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ଜୀବିତ କରିବା ପାଇଁ ମଧ୍ୟ ସେ କହୁଛନ୍ତି। ନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦୋରା। ରଶ୍ମିରଞ୍ଜନ, ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ଯେତେବେଳେ ଗୋଟିଏ ପକ୍ଷରେ କୁହାଯାଉଛି ଯେ ଯେତେବେଳେ ମହିଳା ଜଣକ ମୃତ ବୋଲି କୁହାଯାଉଛି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଜୀବନ୍ତ ବୋଲି ଜଣାପଡ଼ୁଛି ଏବଂ ସେ ଜୀବନ୍ତ ହେଉଛନ୍ତି, ସେ ଅଭିଯୋଗ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଦୁର୍ବ୍ୟବହାର କରିବାର ମଧ୍ୟ ଅଭିଯୋଗ ଆସୁଛି। ରଶ୍ମିରଞ୍ଜନ, ଶୁଣିପାରୁଛନ୍ତି?
ହଁ ଅର୍ଚ୍ଚନା, ଗୋଟେ ଅଭାବନୀୟ ଘଟଣା, ଗୋଟେ ଦୁର୍ଭାଗ୍ୟଜନକ କଥା, ଗୋଟେ କଳଙ୍କିତ କାର୍ଯ୍ୟ ଫର୍ଦ୍ଦ ଯୋଉଟା କି ରାୟଗଡା ତହସିଲ କାର୍ଯ୍ୟାଳୟକୁ ଲାଗିଛି। ମୁଁ ବର୍ତ୍ତମାନ ଠିକ ତହସିଲ କାର୍ଯ୍ୟାଳୟ ଆଗରେ ଅଛି। ମୋ ପାଖରେ ମୁଁ ମୋର ସହଯୋଗୀଙ୍କୁ କହିବି ଯେ ସେ ଦେଖେଇବେ, ଏଠି ଜଣେ ମହିଳା, ଗୋଟେ ବୁଢୀ ମା, ପ୍ରାୟ 80 ବର୍ଷ ହବ, ସେ ଅନଶନରେ ବସିଛନ୍ତି, ଧର୍ମଘଟରେ ବସିଛନ୍ତି ଗତକାଲି ଠାରୁ। କାରଣ ତାଙ୍କୁ ତହସିଲ କାର୍ଯ୍ୟାଳୟର, ମୁଁ ସହଯୋଗୀଙ୍କୁ କହିବି ସେ ମାଙ୍କୁ ଦେଖେଇବା ପାଇଁ, ସେଇ ମା ଯିଏକି ଅଛନ୍ତି ତାଙ୍କର ବୟସ ପ୍ରାୟ ହବ 80ରୁ 85 ବର୍ଷ ହବ। ସେ ଗତକାଲି ଠାରୁ ଆମରଣ ଅନଶନରେ ବସିଛନ୍ତି, ଧର୍ମଘଟ କରିଛନ୍ତି। ସେ କହୁଛନ୍ତି ଯେ ମତେ ସରକାରୀ କାର୍ଯ୍ୟାଳୟରୁ ମିଳିଥିବା ନଥିପତ୍ରରେ ମତେ ମୃତ ଘୋଷଣା କରାଯାଇଛି, କିନ୍ତୁ ମୁଁ ଜୀବିତ ଅଛି, ମୁଁ ଭୂତ ହୋଇ ଗତକାଲି ଠାରୁ ବସିଛି। ଏଭଳି ସେ ଗୋଟେ ଅଭିଯୋଗ ଆଣିଛନ୍ତି, ଗୋଟେ ଜଘନ୍ୟ କଥା କହିଛନ୍ତି ଯେ ମତେ ସରକାରୀ କାର୍ଯ୍ୟାଳୟ ତହସିଲର ନଥିପତ୍ରରେ ମାରି ଦିଆଯାଇଛି। ଆମେ ସିଧାସଳଖ ତାଙ୍କଠୁ ଶୁଣିବା କଣ ହେଇଛି ଘଟଣା, କଣ ହେଇଛି ମା, ଯୋଉ ସରକାରୀ କାର୍ଯ୍ୟାଳୟରେ ତମକୁ ନଥିପତ୍ରରେ ମାରି ଦିଆଯାଇଥିବା କୁହାହେଇଛି। ଓଡିଶା ସାରା ଲୋକ ଦେଖୁଛନ୍ତି, 4.5 କୋଟି ଜନତା ଦେଖୁଛନ୍ତି, କଣ କହିବ ମା, କଣ ହେଇଛି?
କିଛି କହିନି।
କଣ ହେଇଛି, କଣ ହେଇଛି ଘଟଣା?
ମୁଁ ଆସିଲି, ମାଗିଲି, ନମସ୍କାର କଲି, କରିକି କହିଲି କି ମୁଇଁ ବଞ୍ଚି କଣ, ତମେ ମାରିଲ କାହିଁକି, କଣ ହେଲା, ତମେ ତ ମରିଯାଉଛ, ଲେଖିଦେଲେ କଣ ହେଇଗଲା, ଆଉ ଯା, କିଛି କହିବାକୁ ନାହିଁ, ତମେ ଏଠୁ ପଳାଅ, ଗେଟ୍ ଆଉଟ୍।
କିଏ କହିଲେ? କିଏ କହିଲେ?
ମ୍ୟାଡମ କହିଲା କି ତମେ ମାଇକିନା ନା ଅଣ୍ଡ୍ରା, ଆଉ ତମେ ଏମିତି କହୁଛ ଯେ ମାଇକିନା ମାଇକିନା ସାହାଯ୍ୟ କରିବା କଥା, ତମେ ବୋଲି କହିଲ, ବେଶୀ କଥା କହନା, ଗେଟ୍ ଆଉଟ୍ କହିଲା। ଏବେ କଣ କହୁଛନ୍ତି, ତାଙ୍କୁ ମୁଁ କହିନାହିଁ, ଓକିଲକୁ କହିଲି ବୋଲି କହୁଛନ୍ତି।
ଆଚ୍ଛା ମା, ତମର ଯୋଉ ସରକାରୀ କାଗଜ ପତ୍ରରେ ତମକୁ କାହିଁକି ମୃତ ଘୋଷଣା କରାଯାଇଛି, କଣ ସେ କଥା କହିଲ?
ସେଟା କଣ କି ମୁଁ କଣ କେମିତି ବୁଝିବି ସେଟା?
ଅର୍ଚ୍ଚନା, ଆପଣ ଦେଖୁଥିଲେ ଯେ ଏଇ ଯୋଉ ମହିଳା ଜଣକ ଅଛନ୍ତି ପାର୍ବତୀ ପଟ୍ଟନାୟକ, ସେ ପାର୍ବତୀ ପଟ୍ଟନାୟକଙ୍କର ନଥିପତ୍ର, ତହସିଲଦାରଙ୍କ କାର୍ଯ୍ୟାଳୟର ନଥିପତ୍ରରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଆଉ ତାଙ୍କର ଯେତେବେଳେ ଜମାକୁ ନେଇ ନଗଦ ସେମାନେ ଶୃଙ୍ଖଳିତ କରିବାକୁ ଚାହିଁଲେ, ଇଏ ହଉଛି ସେ ତହସିଲ କାର୍ଯ୍ୟାଳୟର ଦୃଶ୍ୟ।
ଯେତେବେଳେ ତାଙ୍କର ଜମି ଜମା ଆଉ ଘର ବାଡି ପଟାକୁ ଶୃଙ୍ଖଳିତ କରିବା ପାଇଁ ସେମାନେ ଆବେଦନ କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ନାଁ ମୃତ, ସରକାରଙ୍କର ନଥିପତ୍ରରେ ମୃତ କରାଯାଇଛି। ତାଠୁ ବଡ ଦୁର୍ଭାଗ୍ୟଜନକ କଥା ଯେ ସେ କ୍ରମାଗତ ଭାବରେ ସରକାରଙ୍କର ବିଭିନ୍ନ ଯୋଜନାରୁ ସେ ଲାଭ ପାଉଛନ୍ତି, ଭତ୍ତା ପାଉଛନ୍ତି, ସେ ଆହାର ଯୋଜନାରେ ଯୋଉ ଚାଉଳ ପାଉଛନ୍ତି, କିନ୍ତୁ ତାଙ୍କୁ ନଥିପତ୍ରରେ ମୃତ କରାଯାଇଛି। ସେ କହୁଛନ୍ତି ଯେ ମୁଁ କ୍ରମାଗତ ଭାବେ ମତେ ଯେବେଠୁ 60 ବର୍ଷ ହେଲା, ମୁଁ ସେହି ଦିନ ଠାରୁ ମୋ ସରକାରଙ୍କର ସବୁ ସୁବିଧା ସୁଯୋଗ ପାଉଛି, ମୁଁ ଚାଉଳ ପାଉଛି, ମ୍ୟୁନିସିପାଲିଟି ଅଫିସ ପୌର ପରିଷଦ କାର୍ଯ୍ୟାଳୟକୁ ଯାଇ ମୁଁ ଭତ୍ତା ପାଉଛି। ଯେତେବେଳେ ମୋର ବୟସ ବଢିଲା, 80 ବର୍ଷରେ ପହଞ୍ଚିଲି, ମୋର ଟଙ୍କା 500ରୁ 1000 ଟଙ୍କାରେ ପହଞ୍ଚିଲା। ଆମ ପାଖରେ ତାଙ୍କର ବୋହୂ ଅଛନ୍ତି, ସେ ବୋହୂଙ୍କୁ ପଚାରିବା ସେ କଣ ଘଟଣା ହେଇଛି, କାହିଁକି ଏଭଳି ହେଇଥିଲା। ଆପଣଙ୍କ ନାଁ କଣ ଅଛି ମା?
ମୋ ନାଁ ମଣିକୁମାରୀ ପଟ୍ଟନାୟକ। ଆଉ ମୁଁ ସୋସିଆଲ ୱାର୍କର ବି ଅଛି, ଆଡଭୋକେଟ ବି ଅଛି।
ଆଚ୍ଛା, କଣ ହେଇଛି ତମ ଶାଶୁଙ୍କର, କଣ ଏମିତି ଘଟଣା ହେଲା?
ମାନେ ତାଙ୍କର ମୋ ଶାଶୁଙ୍କ ପରିବାରର ବଂଶାବଳୀ ମାଗିଲେ, ମୋ ଜେଜେ ଶାଶୁଙ୍କର ଏ ବଂଶାବଳୀ ମାଗିଲେ ରାୟଗଡା କଲେକ୍ଟର, ଯେ ସେଥିପାଇଁ ରାୟଗଡା ତହସିଲଦାରକୁ ପଠେଇଲେ ଯେ ତାଙ୍କର ବଂଶାବଳୀ ଦିଆଯାଉ। ସେଟା ଆରଆଇ ରିପୋର୍ଟ ଦେଲେ। ଆରଆଇ ଯେତିକି ଭୁଲ କରିଛନ୍ତି, ତିନି ଜଣଙ୍କର ନାଁ କଣ କଣ ଲେଖିଦେଇଛନ୍ତି, ସେମାନଙ୍କର ବାପା ମା କିଏ କଣ ସବୁ ତ ଦେବା କଥା ନା, କିଛି ନ ଦେବାରୁ ଆଙ୍କେ ମୋର ସ୍ୱାମୀ ମୁରଲୀ ପ୍ରସାଦ ପଟ୍ଟନାୟକ ଲେଖିକି ଦେଲେ ତହସିଲରେ ଯେ ଆରଆଇ ଦେବା ରିପୋର୍ଟ ଭୁଲ ଅଛି, ସଠିକ କରିକି ଦିଅନ୍ତୁ କହିବାରୁ ପୁଣି ସୁପରଭାଇଜର ସାର୍ କଣ କଲେ ଯେ ରିପୋର୍ଟ ତ ତାଙ୍କେ ଦେଲେ, ଯାହାକି ଯେ ମେଇନ ଲୋକ ଯିଏକି ପାର୍ବତୀ ପଟ୍ଟନାୟକ ମୋ ଶାଶୁ, ସେ ମୃତ ବୋଲିକି ଲେଖିଦେଲେ, ମାନେ ମରିଗଲେ ବୋଲିକି ଲେଖିଦେଲେ। ତାଙ୍କର ତିନି ଗୋଟି ଛୁଆକୁ ଚାରି ଗୋଟି ଛୁଆ ବୋଲି ଲେଖିଲେ, ଆଉ କୋଉଠି ଲେଖିଲେ ଦୁଇ ଗୋଟି ଛୁଆ ବୋଲିକିରି। ତାପରେ ପୁଣି ଆମର ସାବତ ଶାଶୁ ଅଛନ୍ତି, ତାଙ୍କର ଗୋଟେ ଝିଅକୁ ଦିଟା ଛୁଆ ବୋଲି ଲେଖିଲେ। ପୁଣି କହିଲେ ତଦନ୍ତରେ କିଛି ଜଣା ପଡୁନି ବୋଲି ଲେଖିଲେ। ଏମିତି ଅନ୍ୟାନ୍ୟ ଭୁଲ କରିକି ରିପୋର୍ଟଟା ଦେଇଛନ୍ତି। କହିଛନ୍ତି ଯଦି ତମକୁ ଏଥିରେ ଯଦି ଅସନ୍ତୁଷ୍ଟ ଅଛ ତାହେଲେ ତମେ କୋର୍ଟକୁ ଯାଇପାରିବ ବୋଲି କହିଲେ। ହେଲେ ଆମେ କାହା ଉପରେ କୋର୍ଟକୁ ଯିବା, କାହା କିଏ ଭୁଲ କଲା ବୋଲି କହିବା ନା ମୋ ଶାଶୁ ବଞ୍ଚିଛନ୍ତି ବୋଲି କୋର୍ଟକୁ ଯିବୁ ନା ମରିଗଲେ ବୋଲି ଯିବୁ, କଣ ପ୍ରମାଣ କରିବା ପାଇଁ ଆମେ କୋର୍ଟକୁ ଯିବୁ?
ସେ ଯୋଉଟା କହୁଥିଲେ ଅର୍ଚ୍ଚନା, ଯେ ମୃତ ଯୋଉ କାଗଜ ପତ୍ରରେ ମୃତ ଦର୍ଶା ଯାଇଛି ତାକୁ ଜୀବନ୍ତ ଦର୍ଶାଇବା ପାଇଁ ପୁଣି ଏବେ କସରତ ଆରମ୍ଭ ହେଇଛି। ସେମାନେ ପରିବାର ପକ୍ଷରୁ ଆରଡିସିଙ୍କ ଠାରୁ ଆରମ୍ଭ କରି ସବ୍ କଲେକ୍ଟରଙ୍କ ପର୍ଯ୍ୟନ୍ତ ନେହୁରା ହଉଛନ୍ତି ଯେ ଆମର ଯୋଉ ଜୀବିତ ମା ଅଛନ୍ତି, ଆମର ଯୋଉ ଜୀବିତ ଶାଶୁ ଅଛନ୍ତି, ତାଙ୍କୁ ଜୀବିତ ଦର୍ଶାଯାଉ। ମୃତ ନଥିପତ୍ର ମୃତ ଯୋଉ ନଥିପତ୍ରରେ କୁହାଯାଉଛି ମୃତ ଜଣା ଦର୍ଶାଯାଉଛି, ତାକୁ ଜୀବିତ ଦର୍ଶାଯାଉ। ଆମ ସହ ଜଣେ ଅଛନ୍ତି ବରିଷ୍ଠ ବୁଦ୍ଧିଜୀବୀ, ତାଙ୍କୁ ବି ପଚାରିବା ଏଥିପ୍ରତି କଣ କାଇଦା କାନୁନ ଅଛି, ଏହାକୁ କିଭଳି ହବା କଥା। ସାର୍, ଯୋଉ ମୃତ ବ୍ୟକ୍ତିକୁ ଜୀବନ୍ତ ବ୍ୟକ୍ତିକୁ ମୃତ ଦର୍ଶାଯାଇଛି, ୟା ପାଇଁ କଣ ବିଧି ବ୍ୟବସ୍ଥା ଅଛି?
ଏଥିରେ ବିଧି ବ୍ୟବସ୍ଥା ହଉଛି ଯେ ଏଇଟା ଜଣେ ଯିଏ ଜୀବିତ ଅଛନ୍ତି ବା ମୃତ ଅଛନ୍ତି ବା ଲିଗାଲ ହେୟାର ଅଛି, ଏଇଟା ବିଶେଷ ଭାବରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ତହସିଲଦାର ସେଥିରେ ମୁଖ୍ୟ ଭୂମିକା ତୁଲାଇଥାନ୍ତି। ତହସିଲଦାର ତାଙ୍କୁ ଦିଅନ୍ତି ଏନକ୍ୱାରି ପାଇଁ, ଆରଆଇ କୁ ଦିଅନ୍ତି। ତାପରେ ଆରଆଇ ତାକୁ ସୁପରଭାଇଜର ତାକୁ ସୁପରଭାଇଜ କରିକି ତାର ପୁଣି ତହସିଲଦାର ପାଖକୁ ପୁଣି ସେଟା ଆସେ, ଆଉ ତହସିଲଦାର ତାକୁ ସାର୍ଟିଫିକେଟ ଇସ୍ୟୁ କରିବା କଥା।